ଆସିଲା। ଆଜି ହେବ ପଣସ ତରକାରୀ, ତ ହେବ ଭେଜ୍ ମାଂସ ମାନେ
ए, भेज मांस क्या होता है? सिर्फ कटहल बोलो।
ହଁ, ଏଇଟା ରୋଷେଇ ସରିଲାନି, ମାନେ ଫୁଟ ଆସିନି, କଷିକି ତାକୁ ଦେଖନ୍ତୁ ଆମର ଛୁଙ୍କି ଦେଇ ସାରିଲେନି ସବଜି, ଏବେ ଖାଲି ଫୁଟ ଆସି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳୁ ସକାଳୁ ଛାତ ଉପରେ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ତ ମର୍ଣ୍ଣିଂରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଛି ଫୁଲ ଏକା ତୋଳିତେ, ଆଉ ଫୁଲ ଏକା ତୋଳିବି, ତା ସାଙ୍ଗରେ କି ଗଛର ପାଣି ଦେବି। ତ ଆଜି ପୁଅକୁ ବି ନେଇସିଛି, ତା ଛୁଟି ଅଛି ନା, ତ ମୁଁ କହିଲି ଚାଲ ଫୁଲଟା ତୋଳିଲେ ମୋ ଛାତ ଉପରେ ଗଛର ପାଣି ଦେବି, ଆଉ ଗଛର ପାଣି ଦେଇକି ପକ୍ଷୀ ପାଣି ଏକା ରଖିବି। ସେ ବି ତା ନିନ୍ଦରୁ ଉଠିକି ଆସିଛି ନା, ସେ ଫୁଲ ଗଛ ପାଉନି, କେଟା କେଟା ତୋଳା ହେଉଛି, ସବୁ ତୋଳୁଛି। ତ ସକାଳର ଭିଉ ଦେଖନ୍ତୁ ସାଙ୍ଗମାନେ। ତ ସକାଳୁ ସକାଳୁ ଆଜି ପାର୍କ ଯାଇନି, ମୋ ଟିକେ ଦେହ ଭଲ ଥିଲାନି, ତ ସେଇପାଇଁ ଆଉ ପାର୍କ ଯାଇନି, ଛାତ ଟିକେ ବୁଲାବୁଲି କରିନି। ଆସିକି ଛାତରେ ବୁଲାବୁଲି ସାରିକି ପୁଅ ବି ଆସିଲା। ଆଉ ଖରା ପ୍ରବଳ ହେଉଛି, ବହୁତ ତେଜ ଖରା ହେଉଛି। ତ ଆମର ଘର ସବୁ କାମ, ଘରେ ସମସ୍ତେ ଯିଏ ଅଛନ୍ତି ସବୁ ରୋଷେଇବାସ, ତ ସମସ୍ତେ ଆମେ ସକାଳୁ ସମସ୍ତେ ଶୋଇଛନ୍ତି, ମା ପୁଅ ଆସି ଛାତରେ ଘୁରୁଛି, ଆଉ ପୁଅକୁ ତା ଦେଖେଇ ଦେଉଛି ମାନେ କେ କେ ଫୁଲ ତୋଳିବ, ସେ ତା ତୋଳି ନେଉଛି। ତାପରେ ମର୍ଣ୍ଣିଂରେ ତ କେତେ ସାରା କାମରେ ଆସିବ, ଛୁଟିରେ ଟିଫିନ୍ କାହାରି ବନାଏ ନାହିଁ, କିନ୍ତୁ ସକାଳୁ ରୋଷେଇ କଲେ ସେମାନେ ଖାଇବେ। ଏଠି ଦେଖନ୍ତୁ ପକ୍ଷୀ ପାଇଁ ପାଣି, ସବୁଦିନ ମାଟି ବର୍ତ୍ତନ ମାନେ ପକ୍ଷୀ ପାଇଁ ପାଣି ରଖେ, କି ଶୀତ କି ବର୍ଷା, କାହିଁକି ନା ଗରମ ପଡ଼ିଲାନି ଆଉ ପକ୍ଷୀ ପାଇଁ ପାଣି ରଖିବା କଥା, କାହିଁକି ନା ଛାତ ଉପର ଆସିକିନା ସବୁବେଳେ ପକ୍ଷୀ ବସୁଛି, ଆଉ ସମସ୍ତଙ୍କର ଛାତ ଉପର ନା, ପକ୍ଷୀ ପାଇଁ ପାଣି କିଛି କିଛି ରଖନ୍ତୁ, ମାନେ ଗୋଟେ ଜୀବନ ବଞ୍ଚେଇଲେ ନା ମାନେ ବହୁତ ବଢ଼ିଆ ଲାଗେ। ତ ଛାତ ଉପରେ ଯାଇକି ଅଛି ତ ଆପଣମାନେ ମାଟି ବର୍ତ୍ତନ ଏମିତି ପାଣି ରଖନ୍ତୁ, ପକ୍ଷୀ ପାଇଁ କିଛି ଖାଇବା ରଖନ୍ତୁ। ତ ମୁଁ ବି ଚେଷ୍ଟା କରୁଛି, ଆଉ ମୁଁ ବହୁତ ଦିନ ରଖିଛି ପାଣି। ଆଉ ଦେଖନ୍ତୁ ଗଛ କେତେ ସୁନ୍ଦର। ତ ଛାତ ଉପର ଗଛ ଦେଖିଲେ ମୋତେ ଏତେ ମନ ଖୁସି ହେଇଯାଏ, ଯେତେ ବି ମୁଁ ଟେନସନ୍ରେ ଡିପ୍ରେସନ୍ରେ ରହିଲେ ମୋତେ ମୋ ଗଛ ଦେଖିଲେ ମୁଁ ବହୁତ ଖୁସି ଲାଗେ। ଦେଖନ୍ତୁ ପାଣି ରଖିକି ଆସିଲି ନା, ତ ଦେଖନ୍ତୁ ପକ୍ଷୀ ବି ଆସିଲାନି, ପିଇବ ଗାଧେଇବ। ତ ସୂର୍ଯ୍ୟ ଦେବତା 7ଟା ବେଳକୁ ପୁରା ମଥା ଉପରେ ପୁରା। ଆଉ ଏମିତିକା ଭିଉ ଅଛି ସକାଳୁ ସକାଳୁ। ତ ଚାଲନ୍ତୁ ତଳକୁ ଯିବା, ଘର କାମ କେତେ ସାରା ଅଛି, ଚାଲନ୍ତୁ। ପାଣି ବି ଦିଆ ଚାଲିଛି, ଆଉ ପେଟ ପୁରା ପକ୍ଷୀ ବି ଆସି ପାଣି ପିଉଛି। ଏଠି ନା ମୋ ପସିନା ଫୁସିନା ହେଇନି, ପୁରା ପସିନାରେ ଲଥପଥ ହେଇଗଲା। ତ ଆସିଲେ ସକାଳୁ ମର୍ଣ୍ଣିଂରେ ତ ମୋର କେତେ ସାରା କାମ, ସକାଳୁ ମାନେ ଅଧା କାମ ସାରିଲିନି, ଆଗ ଘର ଆଗ ଧୁଆ ଧୁଇ ସାରିଲିନି, ତାପରେ ଆସିକି ଗଛର ପାଣି ଦେଉଛି, ଫୁଲ ପୁଅ ତୋଳିକି ରଖିଦେଲେ, ସାରା ଏଇନା ପୂଜା କରିବେ, ଆଉ ସେ ମାନେ ଫୁଲ ଏକା ରଖିଦେଲେ, ସାର୍ ପାର୍କ ଯାଇଛନ୍ତି ଘୁରିତେ। ତ ସାର୍ ଆସିଲେ ପୂଜା କରିବେ, ମୁଁ ତ ଏଠି ଆସିକି ମୋର କାମ ସବୁ ସାରୁଛି। ଆଉ ତାପରେ ପୁଅ ବି ଟ୍ୟୁସନ୍ ଯିବ, ତାପରେ ଆମେ ସବୁ ଖାଇବା ଏକା କରିମି। ଚାଲନ୍ତୁ ଆଉ କେତେକ ବାକି ଅଛି, ଗଛଟାକୁ ପାଣି ଦେଇଦିଏ। ସାଙ୍ଗମାନେ ପହଞ୍ଚିଲି ତଳେ, ଆଉ ତଳେ ଦେଖନ୍ତୁ ସବୁ କାମ ସାରି ଦେଇଥିଲି, ଗଛଟାକୁ ପାଣି ଦେଇକି ଆଉ ଘର ଆଗ ସବୁ ଧୁଆ ଧୁଇ ସାରିକି ମର୍ଣ୍ଣିଂରେ ବି ସବୁ କାମ ସାରିକି ମାନେ ଅଧଘଣ୍ଟା କାମ ସାରିଲିଣି। ଗଛ ଜଳ ଦେଇକି ହାତରେ ବି ଗଛ ଜଳ ଦେଇକି ଆଇନି। ସକାଳୁ ସକାଳୁ ଗଛର ଜଳ, ପକ୍ଷୀ ପାଣି ସବୁ କାମ ସାରିକି ତାପରେ ଘର କାମ ଷ୍ଟାର୍ଟ ହେବ। ଘର କାମ ଷ୍ଟାର୍ଟ ହେବ, ବାଜିଲାଣି ଦେଖନ୍ତୁ 7:30। ତ ଏପଟେ କାମ କରିବି, ସାର୍ ଯାଇଛି ନେବେ ଖାଇବା ପିଇବା ବନେଇମି, ଯାହା କିଛି ବନେଇଥିବ ହାଲକା ନାସ୍ତା, ଦେଖି କ'ଣ ବନଉଛି ଆଉ ପ୍ରସ୍ତୁତ କରୁଛି ସକାଳୁ ସକାଳୁ। ତ ଚାଲନ୍ତୁ ସାଙ୍ଗମାନେ କାମ ସାରି ଆଉ ପୁଅକୁ ଉଠାଇ ଦେଖି, ଆଉ ମୋତେ ଟିକେ ଚଖେଇବନି? ହଁ, ବାह, ଲାଇଟ୍ ଦେଖିଛୁ ତ ସାଙ୍ଗମାନେ? ଦେଖନ୍ତୁ ଟିକେ ଝିଅ ତାର ମ୍ୟାଗି ବନେଇକି, ପୁଅ ବି ତାର ମ୍ୟାଗି ବନେଇକି ଖାଇଲେଇଛି, ମୋର ବି କାମ ସାରି ଇପି ଇପି ଖାଇ।
अरे
ଏବେ ଯାଉଛି ରୋଷେଇ କରିବି।
गिरेगा वो। यहाँ सारा गिरा दिया।
ଟେଷ୍ଟି ହେଇଯିବ ଖାଇଲେ। ଆଜି ହେବ ଥାଲକୁଡ଼ି ବାଟା ହେବ, ଗିମା ଗାଁରୁ ଆସିଥିଲା, ଶାଗ ହେବ ଦୁଇ ରକମ, ପଣସ ତରକାରୀ, ବହୁତ ସାରା ତରକାରୀ ହେବ। ତ ଆଜି ପୁରା ରେସିପି ପୁରା ବଢ଼ିଆ ସେ ବନେଇବି, ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଦେଖ ତା ଝିଅ ତାର ଖାଉ ନାଇଁ କି। Bye bye. ଏଠି ସବୁ ବସିଛି। ପଣସ ହେବ, ପଣସ ଗିମା, ପିତା ଗିମା ହେବ, କଳମ ଶାଗ, ଖୁସୁଳା ଶାଗ, ଏଠି କେତେ ସାରା ଖାଲି ବନେଇମି। ଆଉ ଏନା ଥାଲକୁଡ଼ି ଅଛି। ତ ଆସିଲି ରୋଷେଇ କରିବା ପାଇଁ।
चल रहा है। ତ ସାଙ୍ଗମାନେ, ଶାଶୁ ପୂଜା କରୁଛନ୍, ମୁଁ ଏଠି ରୁଟି ବେଲୁଛି। ଶାଗ ବସାଲାନି, ଏଠି ଥାଲକୁଡ଼ି ବାଟା ହେବ, କଳମ ଶାଗ ଭାଜି ହେବ, ଆହୁରି ଗିମା ହେବ। ଗୋଟେ ଭାତ ପାଇଁ ପାଣି ବସି ସାରିଲାଣି। ଆଜି ଖାଲି ଶାଗ ଶାଗ ହେବ, ମାନେ ଗାଁରୁ ଆସିଲା ନା, ଭଞ୍ଜା ଛୁଆ ନେଇକି ଆସିଥିଲେ, ଖରାପ ହେଇଯିବ ବେଶୀ ଜିନିଷ। ସେଥିପାଇଁ ସବୁ ଆଜି ଖାଲି ଶାଗ ଶାଗ ରୋଷେଇ ହେଇଛି। ସାରା ଜିନିଷ ବନେଇନି। ଏଠି ପୂଜା କରି ଦେଖ। ହଁ, କିସ କହୁଛ କୁହ, ଥରେ କୁହ।
ଥାଳି ଦବନି, ସେଇଠି ଭାଙ୍ଗୁନି ଦେଖୁଛୁ।
ହୁଁ, ପୁରୀ ପ୍ରସାଦକୁ ଭାଙ୍ଗୁନି।
ଟିକାଟେ ତାଟିଆ ଦେଇଯିବ।
କିରକମ ବକାନି ନିଜେ ଭାଙ୍ଗି ପାରୁନି, କୋଥାଇ ପକଉଛି।
ତ ଭାଙ୍ଗୁନି ଗୋଟେ ଜିନିଷ, ତାକୁ ବଡ ଜିନିଷ ଦେଇଛ, ଟିକାଟେ ତାଟିଆ ଦେଇଯିବ ତ।
ମୁଁ ନା ଗୋଟା ଚୋବେଇ ଚୋବେଇ ଖାଇବ, ମୁଁ ସେଥିରେ ଦେଇଗନି।
ये तो बहुत हार्ड है, मेरे दांत में दर्द हो गया।
ଆଚ୍ଛା, କଣ ଖାଇବା?
ଏଇଟା କି ବାଦାମ କୁହ?
ପିସ୍ତା ବାଦାମ।
ପିସ୍ତା ବାଦାମ ବଢ଼ିଆ ଲାଗେ କିନ୍ତୁ, ଟେଷ୍ଟି।
ପିସ୍ତା।
ହଁ, ସେଟା ବାଦାମ।
ଆଲମଣ୍ଡ।
ଏ ତ ମାମୁଁ କହିଲା ଘିନି ଆସିଥିଲେ।
ये आलमंड थोड़े ना।
ସେଟା ଆଲବମ।
ବାଦାମ।
ବାଦାମ ଗାବେ ମୁଁ ବୋଧେ ସେଟା ପିସ୍ତା ବାଦାମ ବୋଲେ, ଏଟା ପିସ୍ତା ବାଦାମ।
वही बादाम है।
ସକାଳୁ ସକାଳୁ ପିସ୍ତା ବାଦାମ, ପୁରୀ ପ୍ରସାଦ।
वो बादाम है, काजू है, मूंगफली है।
वो चीना बादाम है।
हाँ, तो बादाम है वो आलमंड।
ବାଦାମ ବାଦାମ, କାଚା ବାଦାମ।
ସେ ଯେ ବାଦାମ ଯେ ଗୀତ ଗାଇଥିଲା ବେଙ୍ଗଲର, ସେଇଟା ଗୋଟେ ମୁଗଫଲିକୁ ବାଦାମ କୁହା।
ହଁ।
और वो गाना इसलिए था कि तुम कुछ भी बेचो, कुछ बेच दो वाला चीज था।
ବାଦାମ ବାଦାମ, କଞ୍ଚା ବାଦାମ। ସେ କହୁଛି ମୁଁ କଞ୍ଚା ବାଦାମ ବାଜୁଛି ନାଇଁ କି मैं ଭୁଗୁ ବାଦାମ, ମାନେ ଭାଜା ବାଦାମ ବାଜୁନି।
उसके आगे सुना कि कुछ भी बेचोगे, बैगन बेचोगे, कुछ भी बेचोगे, उसके बदले बादाम देगा।
ଆଚ୍ଛା, ଟ୍ରେଣ୍ଡିଂ ସଙ୍ଗ 3-4 ବର୍ଷ ଆଗରୁ ଥିଲା, ବାଦାମ ବାଦାମ କଞ୍ଚା ବାଦାମ हमको नहीं। କେତେ ସୁନ୍ଦର ଲାଗୁଛି ଠାକୁର।
पानी।
ସେଠି ମୋର ରୋଷେଇ ଚାଲିଛି, ସେଠି ସେମାନେ ଚାଲିଛନ୍ତି।
गर्मी है इस तरह बात है।
गर्मी है।
पानी बोतल।
ଭରିଲ ତ ଏଇନା ପଡ଼ିବ ସବୁ କାଜୁ ବାଦାମ ପଡ଼ିବ, ତା ସାଙ୍ଗରେ କଞ୍ଚା ଝାଳ, ଜିରା ଏସବୁ ପିସିକି ୟାକୁ ପୋଡ଼ା କରାହବ ନା। ଖୁସିଦି ଶିଲ ବାଟତେ ମୋର ଏଇଟା ଇଏ ଯିବ, ମାନେ ବେଶୀ ହେବନି ବହୁତ ସାରା। ଗ୍ରାଇଣ୍ଡର ପିସିକି କାଜୁ ଦେଇଦେବା, କାଜୁ ଦେଇକି ପିସିବା। ଆମ୍ବ ପିସା ହେବ, ଥାଲକୁଡ଼ି ପିସା ହେବ। ଆଜି ପୁରା ଦେଶୀ ଆଇଟମ୍ ଗାଁରୁ ସବୁ ଯେଉଁ ଭଞ୍ଜା ଛୁଆ ନେଇଥିଲେ ନା, ସବୁ ଦେଶୀ ଜିନିଷ ସବୁ। ମାନେ କଞ୍ଚା ଝାଳ ପଡ଼ିବ, ଜିରା ପଡ଼ିବ, ତାପରେ ପିସିଦେବା। ଏତେ ସୁନ୍ଦର ପିସିକି ପୁରା ହେଇଗଲା ଆମର ଥାଲକୁଡ଼ି ବାଟା। ତ ଏଠି ତେଲ ଗରମ ହେଇସାରିଲାଣି, ଏବେ ଏଡ୍ କରିଦେବା। ମୁଁ ତ କଞ୍ଚା ବି ଖିଆଯାଏ, କିନ୍ତୁ କଞ୍ଚା ଆମ ଘରେ କେହି ଖାଇବେନି, ଗନ୍ଧ କରେ ନା ଆଳୁ ଗନ୍ଧ। କାଟ ଅଛି ତେଲ ଭଲ ବହୁତ ଟେଷ୍ଟି ବନାଏ। ଆଉ ଶିଲ ବାଟି ଟିକେ ମାନେ ଟାଇଟ୍ ହେଇଥାନ୍ତା, ଏବେ ମୁଁ ଗ୍ରାଇଣ୍ଡର ଟିକେ ପିସିଲି ନା ପାଣି ଦେଇକି, ସେ ପତଳା ହେଇଯାଇଛି। ପୁରା ପାଣି ଶୁଖିଯିବ, ପୁରା ବଢ଼ିଆ ସେ ଲାଗିବ, ଟେଷ୍ଟି ବହୁତ ଲାଗେ ସେ ଥାଲକୁଡ଼ି ବାଟା। ଆମ୍ବ ବଟା ସରିଲାନି, କଞ୍ଚା ଆମ୍ବ ଏଠି ହେଇସାରିଲାନି ଆମର ଥାଲକୁଡ଼ି ପୋଡ଼ା। ତ କଞ୍ଚା ବି ସେମ୍ କଞ୍ଚା ଆମ୍ବ ସବୁ ନେଇକି ଜିରା ଝାଳଟା ଦେଇକି ପିସି ଦେଇଛି, ଏବେ ହେବ ତେଲରେ ଟିକେ ଫ୍ରାଏ ହେବ। କାଜୁ ହେକା ଦେଇକି ଆଜି ପୁରା ଦେଶୀ ଆଇଟମ୍। ଆମ୍ବ ବାଟା, ଥାଲକୁଡ଼ି ବାଟା, ତାପରେ ହେଉଛି ଗିମା ଆଜି, ତାପରେ ହେଉଛି ପଣସ, ସବୁ ଆଜି ଦେଶୀ ଜିନିଷ ପୁରା। ସାଙ୍ଗମାନେ, ଆମର ଗାଁରୁ ଆସିଥିଲା ପଣସ, ନଣନ୍ଦ ଦେଇ ପଡ଼ିଥିଲା। ଦେଖନ୍ତୁ।
ପଣସ କଠା ଆମ ବଡ଼ ନଣନ୍ଦ ବାଡ଼ିରେ ହେଇଥିଲା, ତ ଭଣଜା ଛଲେଇକି ଆସିଲା। ଆଜି ହେବ ପଣସ ତରକାରୀ। ତ ହେବ ଭେଜ୍ ମାଂସ, ମାନେ
ए, भेज मांस क्या होता है? सिर्फ कटहल बोलो।
ହଁ, ଏଟା ହେଉଛି ନିରାମିଷ ମାଂସ। ଆମର ନିରାମିଷ ମାଂସ ହବ, ଆସ ସମସ୍ତେ ଖାଇବ। ସ୍ପେଶାଲ ପଣସ ତରକାରୀ। ତ କେତେ କଷା ଅଠା ଦେ।
तेल लगाओ ना।
ତେଲ ଲଗାଏ, सब कुछ करा ରେ। ଅଠାଟା ଏସା ତାର ବାହାରୁଛି କି ଦେଖ। କେତେ ଶାଗ ବନେଇନି, ଗିମା ବନେଇନି, ଥାଲକୁଡ଼ି ବନେଇନି, କେତେ ସାରା ଜିନିଷ ଖାଲି ବନେଇଛି। କେତେ ମତେ ଘଣ୍ଟା 2 ଘଣ୍ଟା ଖାଲି କିଚେନ୍ ଖାଲି ସବୁ ଶାଗ ବାଗ ବନେଇକି ଗୋଟେ ଗୋଟେ ରୋଷେଇ କରି ଲାଷ୍ଟକୁ ପଣସର ବସିଛି। ପଣସ ଲାଷ୍ଟ ରାନ୍ଧିନି ଆଉ କାଟିକି। ମାନେ ହିଞ୍ଚଡ଼କା କାଟିକି ଦେଖନ୍ତୁ, ରୋଷେଇ ସରିଲାନି, ମାନେ ଫୁଟ ଆସିନି, କଷିକି ତାକୁ ଦେଖନ୍ତୁ ଆମର ଛୁଙ୍କି ଦେଇ ସାରିଲେନି ସବଜି, ଏବେ ଖାଲି ଫୁଟ ଆସିବ। ତ ଆମର ନିରାମିଷ ମାଂସ ହେଉଛି ମାଂସ ଝୋଳ। ତେବେ ଟାଇମ୍ ଲାଗିବ ଫୁଟିତେ। ତ 7-15 ଫୁଟ ଆସ୍ତେ ଆସ୍ତେ ଏପଟେ ମୋର ସବୁ କଂସା ଫଂସା ମାଜିମି, ଗୁଛାଗୁଛି କରିବି। ସାରଙ୍କ ପାଇଁ ଗୋଟେ ପାନ ବନେଇମି, କାହିଁକିନା ସାର୍ ସକାଳୁ କହୁଛନ୍ତି ମୋତେ ପାନ ବନେଇକି ଦେଉନି। ଆଉ ମୁଁ ଏଠି ଏତେକା ସାରା ସବୁ ମାନେ ରୋଷେଇ କଲି, କଳମ ଶାଗ ଭାଜି ବନେଇଲି, ଥାଲକୁଡ଼ି ବନେଇକି ବାଟା, ଆମ୍ବକୁ କାଟିକି ବାଟା, ତା ସାଙ୍ଗରେ ହେଉଛି କୋଶଳା ଶାଗ ଘାଣ୍ଟା। ତ ଶାଗର ତ ବହୁତ ଟାଇମ୍ ଯାଇଥିବ ସାଙ୍ଗମାନେ। ତା ଭିତରେ ହେଲା ହିଞ୍ଚୁଡ଼ି ବି କାଟିକି ପୁରା ଅଠା ଅଠା ହାତ ହେଇଥିଲା, ତାକୁ କାଟି ବନେଇ ତାକୁ ମସଲା ବନେଇ ଫିର ରୋଷେଇ କଲି। ତ ସବୁ ଜିନିଷର ଟାଇମ୍ ଲାଗେ। ତା ଭିତରେ ହେଉଛି କଂସା ଫଂସା ମାଜିମି, ତାଙ୍କର ପାନ ବନେଇ ଫିର ସମସ୍ତେ ଖାଇତେ ଦେମି। ହଁ, क्या तो निरामिष मांस आप खा लो, आप नहीं खाना ତ ଥାଲକୁଡ଼ି ବାଟା। ତାଙ୍କର ଫୁଟ ଆସିଲାନି। ତା ପୁଅ ତାର ଏ ଝିଅ ତାର ଖାବନି, ତାର ବିରିୟାନୀ ଥିଲା ଖାଇଦେଲା, ତାକୁ ଭୋକ ନାହିଁ। ଏବେ ଟାଇମ୍ ଲାଗିବ ଫୁଟୁ ଆଉ।
किसका फोन?
ଜଣେ ଜଣେ ପୁରା ଚାଟି ଲୁଛି ହାତ ପୁରା ଦେଖ। ତ ଆମର ଆସିଛି ଖାଇବା, ପୁରା ଟେଷ୍ଟି ଟେଷ୍ଟି ଆମ୍ବ ଶାଗ।
सबका खाना खत्म हो गया।
ମଦାନୀ ଖାଇକି ଉଠିଦେଲାନି। ଆଉ ସମସ୍ତେ ଏତେ ମାନେ ଖାଇବାଟା ଏତେ ଟେଷ୍ଟି ହେଲା, ସବୁ ଦେଶୀ ଜିନିଷ ବନିଥିଲା, ତ ସମସ୍ତେ ପୁରା ଖାଇବା ପୁରା ଥାଳି ଚଟେଇ ଖାଇବା କାହା ହେଲା?
ଭଲ।
ଭଲ ହେଇଛି।
ମାଛ ଆମ୍ବ ଖାଇବା।
ଡେଜର୍ଟ।